ପ୍ରିପାରେସନ୍ ତ ହେଇଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଏକ୍ଜାମ୍ ପାଇଁ, ତ ନର୍ଭସ୍ ତ ଟିକେ ଅଛି, ବଟ୍ I expect ସବୁ ଭଲ ଯିବ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ନୂଆ ସ୍କୁଲରୁ ତ।
ଯାଉଛନ୍ତି, କେମିତି ପ୍ରିପେୟାର ହେଇଛ, କ'ଣ ମନରେ ଆସୁଛି?
କନସେପ୍ଟ ସବୁ କ୍ଲିଅର୍ କରିକି ଆସିଛି, କିନ୍ତୁ ଡର ଲାଗୁଛି, କାହିଁକି ନା ଏଇଟା ଫର୍ଷ୍ଟ ଏକ୍ଜାମ୍ ଯେହେତୁ କି ତ ଜଣା ନାହିଁ ଯେ କେମିତି ହେବ। ଫର୍ଷ୍ଟ ନୂଆ ସ୍କୁଲକୁ ଆମେ ଆସିଛୁ, ଛୁଆବେଳୁ ଆମେ ଅଲଗା ସ୍କୁଲରେ ଥିଲୁ, ସେଥିପାଇଁ ବହୁତ ନର୍ଭସ୍ ଅଛୁ। ଆଣ୍ଡ ଏବେ ଏଇ ଆଟମୋସ୍ଫିୟରରେ ନିଜକୁ କ'ଣ ଏନଭାରମେଣ୍ଟ ନିଜକୁ ଆଡ଼ଜଷ୍ଟ କରିବା ଚେଷ୍ଟା କରୁଛୁ। ସେଇ ହିସାବରେ ଆମେ ରୁମ୍କୁ ଯାଇକି ଦେଖିବୁ କ୍ୱେଶ୍ଚିନ୍ ପେପର୍ କେମିତି ଆସୁଛି, ସେଇ ହିସାବରେ ଆମେ ଲେଖିକି ଆସିବୁ। ଆଉ ହୋପ୍ ଅଛି ଯେ ଭଲ ଯିବ ଆଉ।
ଫାର୍ଷ୍ଟ ଆଜି ମ୍ୟାଥମେଟିକ୍ସ?
ଆଜ୍ଞା।
ପ୍ରିପେୟାର ହେଇଛନ୍ତି?
ହଁ, ପ୍ରିପେୟାର ହେଇଛୁ ସବୁ। ଏମିତି ତ କିଛି ନଥିଲା ଯେ ଘୋଷିକି ଆସିବୁ, ଆମେ ଖାଲି ଫର୍ମୁଲା ହିଁ ଲର୍ନ କରିକି ଆସିପାରିବୁ ଆଉ କନସେପ୍ଟକୁ କ୍ଲିୟର କରିକି ଆସିପାରିବୁ। ଏବେ ଯେମିତିଆ କ୍ୱେଶ୍ଚିନ୍ ପଡ଼ିବ ଆଉ।
କ'ଣ ଆରେଞ୍ଜମେଣ୍ଟ ଏଠି ହେଇଛି? କ୍ଲାସକୁ ଏଣ୍ଟ୍ରି କରିବା ପୂର୍ବରୁ କେମିତି ପ୍ରପରଲି ଫ୍ରିସ୍କିଂ କରାଯାଉଛି?
ପ୍ରିପାରେସନ୍ ତ ହେଇଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଏକ୍ଜାମ୍ ପାଇଁ, ତ ନର୍ଭସ୍ ତ ଟିକେ ଅଛି, ବଟ୍ I expect ସବୁ ଭଲ ଯିବ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ନୂଆ ସ୍କୁଲରୁ, ତ ସେଇ ପାଇଁ ନର୍ଭସ୍।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବା ଆପଣଙ୍କ ସ୍କୁଲରେ କେମିତି ଆରେଞ୍ଜମେଣ୍ଟ ହେଇଛି ପିଲାଙ୍କ ପାଇଁ, ପ୍ରପରଲି ଫ୍ରିସ୍କିଂ କରାଯାଉଛି? ଆମେ ଦେଖିଥିଲୁ କେତେଟି ସ୍କୁଲର ଏଠି ସେଣ୍ଟର ହେଇଛି ଏବଂ କ'ଣ ଆରେଞ୍ଜମେଣ୍ଟ ଓଭରଅଲ୍ ଆପଣଙ୍କ ସ୍କୁଲରେ କରାଯାଉଛି?
ଏଠି LRD public ସ୍କୁଲରେ ଦୁଇଟି ସ୍କୁଲର ସେଣ୍ଟର ହୋଇଛି। ଗୋଟେ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଉ ଗୋଟେ କୃଷ୍ଣମୂର୍ତ୍ତି ପବ୍ଲିକ୍ ସ୍କୁଲ। ଆଜି କ୍ଲାସ୍ 10ର ମ୍ୟାଥମେଟିକ୍ସ ବେସିକ୍ ଆଉ ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ ପେପର୍ ଅଛି। ପିଲାମାନଙ୍କର ଆଜି ପ୍ରଥମ ଏକ୍ଜାମ୍। ପିଲାମାନେ ଟିକେ ଏକ୍ସାଇଟେଡ଼୍ ଅଛନ୍ତି, କିଛି ପିଲା ବି ନର୍ଭସ୍ ଅଛନ୍ତି। ଆଉ ପିଲାମାନଙ୍କୁ admit card, identity card, transparent water bottle, transparent writing board allow କରାହେଉଛି। ଆଉ କୌଣସି କଲରଫୁଲ୍ ବୋଟଲ ବା ସ୍ମାର୍ଟ ୱାଚ୍, କିଛି ସ୍ମାର୍ଟ ରିଙ୍ଗ କିଛି ଆଲାଉ କରାଯାଉ ନାହିଁ।
ସାର୍, ଚିଟିଂ ବା କପି ପାଇଁ ସେମିତି ଆରେଞ୍ଜମେଣ୍ଟ ଆପଣଙ୍କର କ'ଣ, CCTV?
CCTV ସବୁ ରୁମ୍ରେ ରଖାଯାଇଛି, ଲାଇଭ୍ରେ ରଖାଯାଇଛି, ରେକର୍ଡ଼ିଂ ଅଛି, କଣ୍ଟ୍ରୋଲ ରୁମ୍ ଅଛି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ତା ସହିତ ଡେପୁଟି CS ସମସ୍ତେ ସେଠି ଚେକ୍ କରୁଛନ୍ତି।